ଆଗକୁ 2024 ସାଧାରଣ ନିର୍ବାଚନ। ଏଥିପାଇଁ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଦଳର ମଙ୍ଗ ଧରିଛନ୍ତି। ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏଥିପାଇଁ କିଛି ଦିନ ପୂର୍ବେ ଦଳର ସବୁ ଛାମୁଆ ସଂଗଠନକୁ କିଛି ମାସ ପୂର୍ବେ ଭାଙ୍ଗି ଦେଇଥିଲେ। ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ସଭାନେତ୍ରୀ ଅଞ୍ଜନୀ ସୋରେନ ମୟୂରଭଞ୍ଜର ନୂତନ ଜିଲ୍ଲା କମିଟି ଗଠନ କରିଛନ୍ତି। ବିଶେଷତଃ ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଘୋଡ଼ାଡେଗା ନିଜ ବାସଭବନ ପରିସରରେ ଦଳୀୟ କାର୍ଯ୍ୟକ୍ରମର ମହାମିଶ୍ରଣ ପର୍ବ ଆୟୋଜନ କରିଥିଲେ। ଏଥିରେ ଜିଲ୍ଲାର 26ଟି ବ୍ଲକ, ବାରିପଦା ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଉଦଳା ଏବଂ କରଞ୍ଜିଆ ଏନ୍ଏସିର ବହୁ ଦଳୀୟ କର୍ମୀବୃନ୍ଦ ଯୋଗ ଦେଇଥିଲେ। ସେଠାରେ ଆସିଥିବା ନବାଗତ ଦଳୀୟ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ଦଳୀୟ ନେତୃବୃନ୍ଦ ନିଜ ଅଞ୍ଚଳର ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ଦଳର ଉଚ୍ଚ ନେତୃବୃନ୍ଦ ରାଜ୍ୟ ଉପାଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଜ୍ୟ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଶ୍ୟାମଚରଣ କିସ୍କୁ, ରଣଜିତ ବାସ୍କେ, ଆଦାରାଣୀ ବେଶ୍ରା, ଦିଲ୍ଲୀପ ଦାସ, ସୁନୀଲ ମାଝୀ, ସାଲୁ କିସ୍କୁ, ସୁନ୍ଦରମୋହନ ମୁର୍ମୁ, ଦିଲ୍ଲୀପ ଦାସ, ବିଶୋଇ ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ, ବିଜାତଳା ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ ଏବଂ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଜ୍ୟ ସଭାନେତ୍ରୀ ଦଳର ଆଭିମୁଖ୍ୟ, ଶୃଙ୍ଖଳା, ଆଦର୍ଶ ଉପରେ ସମସ୍ତ କର୍ମୀଙ୍କୁ ଅବଗତ କରାଇଥିଲେ। ଦଳୀୟ ନେତୃବୃନ୍ଦ ଜମି, ଜଳ, ଜଙ୍ଗଲ ପାଇଁ ଲଢ଼ିବା ସହ ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ଆନ୍ଦୋଳନ କରି ହକ୍ ହାସଲ ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନ କଲେ ଲୋକେ ଦଳ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିବେ ବୋଲି ନେତୃବୃନ୍ଦ କହିଥିଲେ। ଆଗାମୀ 2024ର ସାଧାରଣ ନିର୍ବାଚନ ପାଇଁ ଦଳକୁ ସୁସଂଗଠିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହଁ, ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଦାୟିତ୍ୱ ସମସ୍ତ ନେବା ଉଚିତ ବୋଲି କହିଥିଲେ। ଶେଷରେ ପାର୍ବଣ ଋତୁରେ ସମସ୍ତଙ୍କ ଶୁଭକାମନା କରି ମୟୂରଭଞ୍ଜ ଜିଲ୍ଲାର ନୂତନ କମିଟିକୁ ଘୋଷଣା କରିଥିଲେ। ପରେ ମୟୂରଭଞ୍ଜରେ ଥିବା ଦୁଇଟି ସାଂଗଠନିକ ଜିଲ୍ଲାକୁ ଭାଙ୍ଗି ଗୋଟିଏ ସାଂଗଠନିକ ଜିଲ୍ଲା ଘୋଷଣା କରିଥିଲେ। ଯୁବ ଟାଣୁଆ ନେତା ସନାତନ ମୁଣ୍ଡାଙ୍କୁ ଜିଲ୍ଲା ସଭାପତି, ଶେଖ ଅବଦୁଲ ମନାନ ସାଧାରଣ ସମ୍ପାଦକ, ଶ୍ରୀ ମୋଟା ବିରୁଆ ଜିଲ୍ଲା କୋଷାଧ୍ୟକ୍ଷଙ୍କ ସମେତ ସମସ୍ତ ବ୍ଲକ ଓ ପୌରାଞ୍ଚଳର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଦୀର୍ଘ ଦିନ ପରେ ଦଳୀୟ କର୍ମୀବୃନ୍ଦ ଏକାଠି ଭେଟଘାଟ ହୋଇଥିବାରୁ ସମସ୍ତେ ଆନନ୍ଦ ପ୍ରକାଶ କରିଥିଲେ।
से लेके मयूरभंज, बालेश्वर, लगभग 6 डिस्ट्रिक्ट में हम लोग एक्टिव हैं और संगठन सचिव होने के नाते जहाँ भी मेरे से हो पा रहा है, वो संगठन को आगे बढ़ाने के लिए हम लोग काम कर रहे हैं। और उसी का ये है परिणाम है कि अभी पिछला जो हम लोग का जिला कमेटी था मयूरभंज में दो था, लेकिन इस बार हम लोग उसको एक ही कमेटी बनाए हैं पूरा जिला में। लेकिन हम लोग का प्रयास है कि पूरे जिला में जितने 32 जो प्रखंड है नगर पालिका को मिला करके, उन सभी से हम लोग कोशिश किए हैं कि सभी से लोगों को लेकर इस कमेटी में जोड़े हैं। और जितने भी मयूरभंज के कार्यकर्ता हैं, पंचायत से लेवल से लेकर के प्रदेश लेवल तक, सभी से मेरा निवेदन है कि वे जहाँ भी जो जिला कमेटी बन रहा है या जो भी कमेटी बन रहा है, उसको सहयोग करें, ताकि हम लोग जो पहले जो धार था जेएमएम का पूरा उड़ीसा में, जो मयूरभंज में, राउरकेला, सुंदरगढ़, सब जगह, वो फिर से हम लोग ला सके। ये हम लोग का प्रयास है। धन्यवाद।
ଆଜି ଆମର ମୟୂରଭଞ୍ଜ ଜିଲ୍ଲା କମିଟି ପୁନର୍ଗଠନ କରାଗଲା ଏବଂ ଦିଦିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ଏବଂ ଆଗାମୀ ଦିନରେ ପୁଣି ଆମେ ଯେଉଁ ଷ୍ଟେଟ୍ କମିଟି ବାକି ଅଛି, ମାନେ ଯେଉଁଟା ଭ୍ୟାକେଣ୍ଟ ଅଛି, ସେଗୁଡ଼ାକୁ ଫିଲ୍ଅପ୍ କରିବୁ। ଏବଂ ସେଇ ହିସାବରେ ଆଜି ତତ୍କାଳ, ଯେହେତୁ ବହୁତ ଦିନ ହେଇଗଲା, 4, 5, 6 ମାସ, ତେଣୁ ଆମେ ପ୍ରଥମେ ଜିଲ୍ଲା କମିଟି ଗୋଟେ ଗଠନ ଏବଂ ଯେଉଁ ଥିଲା ଆମର ଦୁଇଟା ଭାଗ, ପୂର୍ବ ପଶ୍ଚିମ ଜିଲ୍ଲା, ସେଟାକୁ ପୁଣି ଆଗାମୀ ଦିନରେ ଆମେ ସେଟା ଗଠନ କରିବା ପାଇଁ ପ୍ରଚେଷ୍ଟା କରିବୁ।
कार्यक्रम हुआ जेएमएम की, इसके बारे में क्या बोलेंगे?
ये बहुत अच्छा प्रोग्राम रहा, कार्यक्रम रहा हम लोग का। ये डिस्ट्रिक्ट कमेटी का जो हम लोग का बनाना था, उसको हम लोग ने बनाया, घोषणा किया और हमने अपना 24 में जो आने वाला इलेक्शन है, उसकी तैयारी हम आज से शुरू कर रहे हैं। ये हमारा उद्देश्य तो ही है और हम उसी को सोच करके हमने आज ये कमेटी बनाई है और हम को लग रहा है कि 24 में हम अच्छा प्रदर्शन करेंगे।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.